ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆଜି ୟୁଜୁଆଲି ମୁଁ ମୋର ଡ୍ୟୁଟିରେ ଆସି ଲାଗିଯାଇଛି ଆଜି। ତ ଆଜି ସକାଳୁ ଉଠି ବସିକି ମୁଁ କରୁଛି ପରଟା। ତ କାହାର ବି ଦେହ ଭଲ ନାହିଁ, ହଜବେଣ୍ଡଙ୍କର, ଝିଅର, ତ ତାଙ୍କୁ ଥଣ୍ଡା ଜ୍ୱର ହେଇଯାଇଛି। ତ ହଜବେଣ୍ଡଙ୍କର ତ ପ୍ରିୟ ଖାଦ୍ୟ ହେଲା ତାଙ୍କର ସକାଳୁ କହିଲା ଭଳିଆ ପଖାଳ, କିନ୍ତୁ ଥଣ୍ଡା ଜ୍ୱର ଯେହେତୁ ହେଇଯାଇଛି, ତ ତାଙ୍କ ପାଇଁ ମୁଁ ଏଠି ପରଟା କରିଦେଉଛି, ତା ସହିତ ସିମେଇ। ଆଉ ଖାଲି ପରଟା ତ ସେ ଖାଇପାରିବେନି ଜମାରୁ ବି, ତ ତା ସହିତ ଟିକେ ସିମେଇ କରିଦେବି। ମୁଁ ତରକାରୀ ପତ୍ର ସକାଳୁ ଆଉ କରିହେବନି, ଟାଇମ୍ ହେଲାନି, ତ ପରଟାକୁ ସିମେଇ କରିଦେଇଛି। ତାପରେ ଯାଇକି ଯାହା କରିବି। ତ ଟାଇମ୍ ଏବେ ହେଇଗଲାଣି 9:30। ଆଉ ସକାଳ ଖାଇବା ସରିଲା ପରେ ଯାଇକି ଦ୍ୱିପହର ଲଞ୍ଚ ପାଇଁ ପୁଣି ପ୍ରିପାରେସନ୍। ତ ଡେଲି ତ ଏଇଭଳିଆ କାମ, ସକାଳୁ ଉଠିଲା ମାନେ ବାସ୍ ରୋଷେଇ ବାସ ଏଇ କାମ ସବୁ ଲାଗି ରହିଛି। ତ ଆପଣମାନଙ୍କୁ କହି ରଖିବି ଯେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଛୁଇଁ ଆଳୁ ଧରିଦେଇଛି, ଟିକେ ଭଜା କରିବି ବୋଲି, ସାଧା ଭଜା କରିକି ମୋ ପାଇଁ ଟିକେ ପଖାଳ ଭାତ ଖାଇବି ବୋଲିକା। ତ ଦେଖାଯାଉ ଖାଇପାରୁଛି କି ନ ଖାଇପାରୁଛି। ଆଉ ଛୁଇଁ ଆକ୍ଚୁଆଲିରେ ଆଣିଥିଲି ଘରୁ, ମାମା ଦେଇ ପଠେଇଥିଲେ, ତ ଛୁଇଁ ଆଳୁ ଦେଇଥିଲେ ସିଏ, ତେଣୁକରି ତାକୁ ବସିକି ଇଏ କରିଦେଲି। ଆଉ ଏଠି ନେଇ ଆସିଛି ଉପମା, ତା ସହିତ ତରକାରୀ ଖାଇବା ପାଇଁ। ପଖାଳ ଭାବିଥିଲି ଖାଇବି ବୋଲିକା, ତ ଖାଲି ଛୁଇଁକୁ କାଟିକି ଥୋଇ ଦେଇକି ଆସିବା, ରୋଷେଇ ବସେଇନି ଏପର୍ଯ୍ୟନ୍ତ। ଫ୍ରିଜ୍ ଦେଖିଲା ବେଳକୁ ମନେ ଦେଖା କାଲିର ଉପମା ତରକାରୀ ଥୁଆ ହେଇଥିଲା ଫ୍ରିଜ୍ରେ। ମୁଁ କହିଲି ଆଉ ପଖାଳ କ'ଣ ଖାଇବି, ତ ତାକୁ ଆଉ କାହିଁ ଫୋପାଡ଼ିବି, ତେଣୁକରି ତାକୁ ନେଇ ଆସିଲି, ଟିକେ ଗରମ କରିକି ସବୁ ନେଇ ଆସିଲି। ତ ଥୁଆ ହେଇଥିଲା ଯେହେତୁ, ମୋର ପଖାଳ ଖାଇବାର ଆଜି ବହୁତ ଇଚ୍ଛା ଥିଲା, କିନ୍ତୁ ପଖାଳ ତ ଖାଇ ହେଲାନି। ତ ନେଇ ଆସିଲି ଉପମା ତରକାରୀ ଖାଇବା। ତା ସହିତ ଇଟଲି ଆଣିଥିଲି ଝିଅ ପାଇଁକା, ସେ ଖାଇଲାନି, ସିମେଇକି ପରଟା ଖାଇଲାନି, ତ ତା ପାଇଁ କିଣିକି ନେଇ ଆସିଥିଲି ଇଟଲି। ବହୁତ ଦିନ ହେଲାଣି ଖାଇନଥିଲେ ବି ସେ। ତ ସେ ଯେତିକି ତାର ଯାହା ଖାଇବାର ଥିଲା ଖାଇଦେଲା। ତା ସହିତ ମୋର ଖିଆ ପିଆ ସରିଲା ପରେ ହଜବେଣ୍ଡ ନେଇ ଆସିଥିଲେ ଏଠି ମାଛ। ତ ମାଛ ସହିତ ଏଠି ଆଣିଥିଲେ ମାଛର ମଞ୍ଜି। ତ ମାଛ ମଞ୍ଜି ଏଠି ଭାଜିକି ରଖିଦେଇ, ତା ସହିତ ମାଛ ବି ଗୋଳିଆ ଗୋଳି କରି ରଖିଦେଇଛି ଲୁଣ ହଳଦୀ ସହିତ। ତାପରେ ତାକୁ ଭଜା ଭଜି କରିଦେବା। ତ ବହୁତ ଦିନ ହେଲାଣି ବଡ଼ ମାଛ ଆସିନଥିଲା, ଆଜି ବଡ଼ ମାଛ ଦେଖି ଭାରି ଖୁସି ଲାଗିଲା, କାହିଁକିନା ପ୍ରାୟ ମ୍ୟାକ୍ସିମମ୍ ଖାଲି ଚିକେନ୍ ନହେଲେ ଛୋଟ ମାଛ ଏସବୁ ଆସିଛି। ଆଉ ବଡ଼ ମାଛ ବହୁତ ବଡ଼ଟେ ହେଇଥିଲା ମାଛଟା ଦେଖିକି। ତ ବଡ଼ ମାଛ ବହୁତ ଦିନ ହେଲାଣି ଆସିନଥିଲା। ତ ତାକୁ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇକି ତ ମୁଁ ଏଠି ବସି ପଡ଼ିଲି ଭଜା କରିବାରେ। ଆଉ ଝିଅ ଆଜି ମୋର ଧରିଛି ଫୋନ୍, ଧରିଛି ଭିଡ଼ିଓ କରିବାରେ। ତ ଦେଖନ୍ତୁ, ଏଠି ମାଛ ଧରିକି ସେ କେମିତି ବୁଲୁଛି, ଭିଡ଼ିଓ କରୁଛି ବସିକି। ଆଉ ତ ଏଠି ରୋଷେଇବାସ ସାରିଲା ପରେ ତା ପାଇଁ ଟିକେ ତରକାରୀ ଆଉ ଭାତ ନେଇ ଆସିଲି ଝିଅକୁ ଖୁଆଇବି ବୋଲିକା। ତାର ଜ୍ୱର ଟିକେ ହେଇଯାଇଛି, ତ ମୁଁ ସଜ ଭାତ ନେଇ ଆସିଲି। ଭାବିଥିଲି ତାକୁ ପୋଡ଼ା ପୋଡ଼ିକି ଭଜା ଭଜି ଟିକେ କରିକି ତାକୁ ଭାତ ଖୁଆଇବି ବୋଲି, କିନ୍ତୁ ମାଛ ତରକାରୀ ଦେଖି ସେ କହିଲା ମାଛ ଖାଇବ ବୋଲି, ତେଣୁକରି ମୁଁ ନେଇ ଆସିଲି ତା ପାଇଁ ସଜ ଭାତ, ତା ସହିତ ମାଛ ଟିକେ ଆଉ ପିଆଜ ଟିକେ ସ୍ଲାଇଡ଼୍ରେ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ସନ୍ଧ୍ୟାରେ ବର୍ତ୍ତମାନ ଆମେ ବାହାରିଛୁ ଟିକେ ମାର୍କେଟ, କାହିଁକିନା ଯେହେତୁ ମାସ ଆରମ୍ଭ, ତ ମନ୍ଥଲି ଗ୍ରୋସରୀ ସଉଦା ଆଣିବା ପାଇଁକା। ତ ମୁଁ କହିଲି ବହୁତ ଦିନ ହେଲାଣି ମୁଁ ଯାଇନି ମାର୍କେଟ, ଯାଇକି ବୁଲିକି ଆସିବା। ତ ଏଇଠି ଝିଅ ବସିଛି ଆଗରେ କିନା, ବସିକି ଅନେଇ ସବୁ କହୁଛି, ମାମା କ'ଣ ଏକୁଟିଆ ଏକୁଟିଆ ଫଟୋ ଉଠେଇ ଦେଉଛ, ମୋର ବି ଟିକେ ଫଟୋ ଉଠେଇ ଦିଅ। ତାପରେ ମାର୍କେଟ ଭିତରେ ସଉଦାପତ୍ର ଆଣି ସାରିଲା ପରେ ମୁଁ ଆସିଗଲି ଟିକେ ଆଇବ୍ରୋ ସେଭ୍ କରିବା ପାଇଁକା। ବହୁତ ଦିନ ହେଲାଣି ଆସିନଥିଲି ଆଇବ୍ରୋ ସେଭ୍ କରିବା ପାଇଁକା। ତ ଆଜି ଟାଇମ୍ ମିଳିଲା, ମୁଁ କହିଲି ଆଜି କରିଦେବା, କାହିଁକିନା ଆଗକୁ ଜାଗର ଅଛି, ଆଉ ତାପରେ ସମୟ ହେବ ନ ହେବ ଆସିବା ପାଇଁକା। ତ ଆସିକି ଆଇବ୍ରୋ ସେଭ୍ ଟିକେ କରିଦେଲି। ତ ଏଠି ଦେଖନ୍ତୁ, ଜିନିଷପତ୍ର ସବୁ କିଣିବା ପାଇଁ ପଳେଇ ଆସିଲୁ ରିଲାଏନ୍ସକୁ। ଚାଲ।
ଚାଲ ଚାଲ ଚାଲ। ପଇସା ଦରକାର ନାହିଁ ତ?
ହୁଁ।
ପଇସା ଦରକାର ନାହିଁ?
ନାଇଁ।
10 ଟଙ୍କା 70 ପକା।
ଏଇଟା ରଖିତ, ମୋତେ ପଛରେ ଦେବ। ରେଟ୍ ବଢ଼ିଗଲା, 30 ଟଙ୍କା ନଥିଲା, 40 ଟଙ୍କା ହେଇଗଲା।
ଦୁଇଟା ନା ଅଧିକା?
ଦୁଇଟା।
ଆମର ସେଇପଟୁ ଚାଲ ସବୁ ଯୋଉ ଆମର କଣ କହିଲ ଟମାଟୋ।
ତାପରେ ସଉଦାପତ୍ର ସବୁ କିଣାକିଣି ସରିଲା ପରେ ହଜବେଣ୍ଡ ଛିଡ଼ା ହେଇଛନ୍ତି ଲାଇନ୍ରେ ବିଲ୍ କରିବା ପାଇଁକା। ଆଉ ଝିଅ ତ ଏଠି ସବୁ ସେ ଦେଖି କାଉଣ୍ଟର ମାନଙ୍କରେ ଯେଉଁ ସବୁ ଥୁଆ ହେଇଛି ପିଲାଙ୍କ ଜିନିଷ, ତ ତାକୁ ଧରି ସେ କାନ୍ଦିଲା, ସବୁ ନେଇଯିବି ଏଠି ଉଠେଇକି। ତ ତାକୁ ନେଇକି ପଳେଇ ଆସିଲି ବାହାରକୁ, ବୋଇଲେ ଏଠି ବାହାରେ ଛିଡ଼ା ହଉ, ତାପରେ ଯାଇକି ଆମେ ଯିବା। ତ ଏଠି ହଜବେଣ୍ଡ ସବୁ ଆଣିକି ଆସିସାରିଲେଣି, ତ ଗାଡ଼ିରେ ଲୋଡ଼ ହେଇସାରିଲାଣି। ତାପରେ ଆମେ ଏବେ ଯିବା ଘର ଅଭିମୁଖେ। ତନ୍ତୁ ଦୋକାନକୁ ଯିବା।
ହଁ।
ଦୋକାନ।
ହଁ।
ତାପରେ ମାର୍କେଟ ବୁଲାବୁଲି ସରିଲା ପରେ ତ ଗୁଗୁଲୁ ପାଇଁ ଡ୍ରେସ୍ 2 ହଳ ଧରିକି ପଳେଇ ଆସିଲି। ଆଉ ଖରାଦିନ ହେଲାଣି, ତ ଡେଲି ୟୁଜ୍ କଲା ଭଳିଆ ଡ୍ରେସ୍ ଦୁଇଟା ନେଇକି ଆସିଲି। ଆସିଲା ବେଳକୁ ଲେଟ୍ ହେଇଗଲାଣି ବହୁତ, ଆଉ ଖାଇବାକୁ ଆଜି ଟାଇମ୍ ହେଲାନି ମାର୍କେଟରେ କିଛି। ସେଥିପାଇଁ ସାଙ୍ଗରେ ଧରିକି ପଳେଇ ଆସିଲି ଗୁପଚୁପ୍ ଟିକେ। ଆଉ ହଜବେଣ୍ଡ ଖାଇଦେଇକି ଆସିଲେ, ମୁଁ ଆଉ ଖାଇପାରିଲିନି। ତ ଏଠି ଦେଖ, ତାକୁ ଦେଉଛି। ମୁଁ କହିଲି ଝିଅ ତ ଠିଆ ହେଇକି ଖାଇପାରିବନି, ତ ନେଇ ଆସିଲି ଘରକୁ। ତାର ଗୁପଚୁପ୍ ଖାଇବାର ଥିଲେ ସିଏ ଏମିତି ଟିକେ ଭାଙ୍ଗି ରୁଜି ତା ଗୁଣ୍ଡ କରି କରି ସେ ଟିକେ ଟିକେ ଖାଏ। ତ ତାକୁ ମୁଁ ଭାଙ୍ଗିକି ସାଇଜରେ ଦେଉଛି ହାତକୁ, ଆଉ ସେ ଏଠି ବସି ଖାଉଛି। ଏଇଟା ତ ଭାଙ୍ଗିକି ଅଛି। ଆଉ ରାଗ ଅଳ୍ପ ଅଳ୍ପ ଖା। ଓହୋ, ପାଣି ଆଣେ, ପାଣି ବୋତଲ। ତାପରେ ଝିଅକୁ ଦେଇ ସାରିଲା ପରେ ମୁଁ ନେଇଗଲି ପ୍ଲେଟ୍ରେ ଖାଇବା ପାଇଁକା, ଆଉ ସେ ମାତ୍ର ଯୋଡ଼ିଏ ଖାଇଲା। ବାହାର ଗୁପଚୁପ ଯେହେତୁ ମାନେ ବହୁତ ରାଗ ଅଛି, ତ ମୁଁ ତାକୁ ଯେତେବେଳେ ଦିଏ ଘରେ, ତ ମୁଁ ଖାଲି ଠୋଲାଟା କିଣିକି ନେଇ ଆସେ ଆଉ ଆଳୁ ଚକଟିକି ତାକୁ ଦେଇଦିଏ ଘରେ ଖାଇବା ପାଇଁ। କିନ୍ତୁ ଆଜି ତ ଟାଇମ୍ ନାହିଁ ଆଉ ତା ପାଇଁ ଏକ୍ସଟ୍ରା କିଛି ଆଳୁ ଫାଳୁ ପାଗ କରିବା ପାଇଁକା। ଆଉ ଇଏ ତ ବହୁତ ରାଗ ଥିଲା, ସେ ମାତ୍ର ଯୋଡ଼ିଏ ହିଁ ଖାଇପାରିଲା, ତା ସହିତ ପାଣି ପିଇଦେଲା, ଆଉ ଖାଇଲାନି ସେ। ତ ମୁଁ ଆଣିଦେଲି ଖାଇବା ପାଇଁକା। ତ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ।